ଆମେ ଭାରତୀୟମାନେ ଚୁଡ଼ା ବା ପୋହା ଖାଇବାକୁ ଖୁବ୍ ପସନ୍ଦ କରିଥାଉ। ଏହା ବୋଧେ ସବୁଠୁ ବେଷ୍ଟ ବ୍ରେକଫାଷ୍ଟ, ଯାହାକି ଆମେ ସମସ୍ତେ ଖାଇଥାନ୍ତି। ତେବେ ପୋହାରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ ଭାଇଟାମିନ୍ସ ରହିଥାଏ। ଏହା ସହିତ ଏହା ଗ୍ଲୁଟେନ୍ ଫ୍ରି ଏବଂ କାର୍ବୋହାଇଡ୍ରେଟ୍ର ଏକ ଉତ୍ତମ ଉତ୍ସ। ତେବେ ଆସନ୍ତୁ ଜାଣିବା ଚୁଡ଼ାର କିଛି ସ୍ୱାସ୍ଥ୍ୟ ଉପକାରିତା ବିଷୟରେ। ଏହା ଆପଣଙ୍କର ଅନ୍ତନଳୀର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣରେ ରଖେ, କାରଣ ଏହା ହଜମ କରିବା ସହଜ ଅଟେ। ପୋହା ଏକ ହାଲକା ଜଳଖିଆ ଅଟେ, ଯାହାକି ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ଆପଣ ଯଦି ଏସିଡିଟିରୁ ମୁକ୍ତି ଚାହୁଁଥାନ୍ତି, ତେବେ ପୋହାକୁ ନିଜ ବ୍ରେକଫାଷ୍ଟରେ ସାମିଲ କରନ୍ତୁ। ତେବେ ଆପଣ ଏହା ମଧ୍ୟ ଜାଣି ଖୁସି ହେବେ ଯେ ଏହା ଏକ ଗ୍ରେଟ୍ ପ୍ରୋବାୟୋଟିକ୍। ପୋହାରେ ସୁସ୍ଥ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି ଆପଣଙ୍କୁ ଶକ୍ତି ପ୍ରଦାନ କରିଥାଏ। ଜଳଖିଆରେ ପୋହା ଖାଇବା ଦ୍ୱାରା ଆପଣ ପୁରା ଦିନ ଆକ୍ଟିଭ୍ ଫିଲ୍ କରିଥାନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଖୁବ୍ ଭଲ। ଏହା ରକ୍ତରେ ଶର୍କରା ସ୍ତର ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଚୁଡ଼ା ଫାଇବରରେ ଭରପୁର ଅଟେ ଏବଂ ଆପଣଙ୍କୁ ରକ୍ତ ପ୍ରବାହରେ ସୁଗାରର ରିଲିଜକୁ ନିୟନ୍ତ୍ରଣ କରିବାକୁ ଦେଇଥାଏ। ଏହା ରକ୍ତରେ ଶର୍କରା ସ୍ତରର ହଠାତ୍ ବୃଦ୍ଧିକୁ ରୋକିଥାଏ। ତେଣୁ ଯେଉଁମାନେ ମଧୁମେହରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ପାଇଁ ଚୁଡ଼ା ଏକ ଉତ୍ତମ ବ୍ରେକଫାଷ୍ଟ ହୋଇଥାଏ। ଚୁଡ଼ା ଆପଣଙ୍କୁ ରକ୍ତହୀନତା ବା ଆନେମିଆ ସହିତ ଫାଇଟ୍ କରିବାରେ ମଧ୍ୟ ସାହାଯ୍ୟ କରିପାରେ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ଆପଣ ଯଦି ଜଳଖିଆରେ ଚୁଡ଼ାକୁ ଖାଉଛନ୍ତି, ତେବେ ଆପଣଙ୍କର ରକ୍ତହୀନତା ଦୂର ହେବା ସହିତ ଆଇରନ୍ର ଅଭାବ ମଧ୍ୟ ଏହା ରୋକିଥାଏ। ଗ୍ଲୁଟେନ୍ କମ୍ ଥିବାରୁ ଏହା ଓଜନ ହ୍ରାସରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଆପଣ ଗ୍ଲୁଟେନ୍ ପ୍ରତି ସେନ୍ସିଟିଭ୍ ଅଛନ୍ତି କି? ଏହା ଖାଇବା ଦ୍ୱାରା ଆପଣଙ୍କର ଓଜନ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ୁଛି କି? ତେବେ ଏବେ ଆଉ ଚିନ୍ତିତ ହୁଅନ୍ତୁ ନାହିଁ। ଚୁଡ଼ାକୁ ନିଜ ବ୍ରେକଫାଷ୍ଟରେ ସାମିଲ କରିବା ଦ୍ୱାରା ଏହା ଗ୍ଲୁଟେନ୍ ଫ୍ରି ହୋଇଥିବାରୁ ଆପଣଙ୍କର ଓଜନ ହ୍ରାସରେ ସହାୟକ ହୋଇଥାଏ। ଏହା ସହିତ ଶରୀରର ଅନାବଶ୍ୟକ ଫ୍ୟାଟ୍କୁ ମଧ୍ୟ ଏହା କମାଇଥାଏ। ଚୁଡ଼ାରେ ଭାଇଟାମିନ୍ ବି ପ୍ରଚୁର ପରିମାଣରେ ରହିଛି, ଯାହାକି ଏନର୍ଜି ପ୍ରଦାନ କରିଥାଏ। ଏହା ସହିତ ମସ୍ତିଷ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆଣିଥାଏ। ରନ୍ଧା ହୋଇଥିବା ଚୁଡ଼ାର ଏକ ପାତ୍ରରେ ପ୍ରାୟ 250 କ୍ୟାଲୋରୀ ରହିଥାଏ। ଏହା ସହିତ ପନିପରିବା ମିଶାଇବା ଦ୍ୱାରା ଭାଇଟାମିନ୍ସ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ମଧ୍ୟ ଭରପୁର ହୋଇଯାଏ। ତେଣୁ ଚୁଡ଼ା ଖାଇବା ଦ୍ୱାରା ବ୍ରେନ୍ ହେଲ୍ଥ ମଧ୍ୟ ସୁସ୍ଥ ରହିଥାଏ।